ଢକ୍କନ। ମୁଁ କ'ଣ କହିବାକୁ ଚାହୁଁଥିଲି ଯେ ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣ ସେଇଟା ଜମାରୁ ଦେଖିନଥିବେ। ସେ ଜିନିଷଟା ହେଉଛି ଏଇଟା ଆଳୁ, ଆପଣ ଦେଖିନଥିବେ ଜମାରୁ। ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେ ଯାହା କହୁଛି ମୋର ଢଉ, ଯେ ଯାହା କହୁଛି ମୋର ଢଉ।
କି କଥା ଏଗୁଡାକ, ଏ ଲଜ୍ଜା।
ବାପା, ତମେ?
ହଇରେ ହଇରେ ହଇରେ, ତୁ ଏଠି ମୋବାଇଲ ଧରିକି ଢୋଢା କରୁଥା, ଟିକଟକରେ ହାଡ଼େ ଥଉଥା।
ମାନେ?
ମାନେଟା ହେଲା ଭାରତ ସରକାର ଟିକଟକକୁ ଭାରତରୁ ପୁରା ବ୍ୟାନ୍ କରିଦେଇଛନ୍ତି। ଏ ଟିକଟକ୍ ଟିକଟକ୍ ବୋଲି ପାଣି ପିଉନଥିଲୁ, ଏଠି ଟିକଟକ୍ ଟିକେ ହେଇକି ଠେଇ ଠେଇ ହଉଥା।
ନାଇଁ।
ତୁମ ଯେ ଦେଶ ରହିପାରିଲାନି, ମୋର କଣ ହବ? ତୁମ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁନୁ ଆପଣଙ୍କୁ ସ୍ୱାଗତ କରୁଛି ଟିକେ ଏଜେ ଚ୍ୟାନେଲକୁ।
ସାର୍, ମାନେଟା କ'ଣ?
ମାନେଟା ହେଲା ତମ କଣା ଆମକୁ ଜଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଟିକଟକ୍ ବ୍ୟାନ୍ ହେବା ପରେ ଦୋହଲି ଯାଇଛନ୍ତି ଟିକଟକ୍ ଷ୍ଟାର ମାନେ। ସେଥିପାଇଁ ଆମେ ଆଜି ଆସି ପହଞ୍ଚିଛୁ ସେମିତି ଏକ ଟିକଟକ୍ ଷ୍ଟାରଙ୍କ ଘରେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ଅଛି ତାଙ୍କର ଅବସ୍ଥା ଟିକଟକ୍ ବ୍ୟାନ୍ ହେବାରେ। ଆସନ୍ତୁ। ହଁ ଏବେ କ୍ୟାମେରାମ୍ୟାନ୍ ଗଞ୍ଜେଇ ଟାଣି ଦେଇଛୁ କିରେ? ସାଥିଟା କ୍ୟାମେରାମ୍ୟାନ୍ ରେଡ଼ି ତ? ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ।
Camera ready?
ଆଜ୍ଞା, ଏଥର ଯିବା।
ଟିକେ ରୁହନ୍ତୁ, ଟିକେ।
ସାର୍, ଆପଣ ଏ କ'ଣ କରୁଛନ୍ତି?
ଯଦି ଆମ ଆଖିରୁ ଲୁହ ବାହାରିବନି, ଲୋକମାନେ ଜାଣିବେ କେମିତି ଆମେ ଏତେ ନ୍ୟାଚୁରାଲ ଆକ୍ଟିଂ କରୁଛୁ ବୋଲି?
ସାର୍, ଏଥର ତାହେଲେ ଯିବା।
ଚାଲନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମ ପାଖରେ ଅଛନ୍ତି ଟିକଟକ୍ ଷ୍ଟାର ଓକେ ବାବୁ। ଆଚ୍ଛା ଓକେ ବାବୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣଙ୍କର ଓକେ ମାନେଟା କ'ଣ, ଆର ଫୁଲ୍ ଫର୍ମଟା କ'ଣ?
ଆକ୍ଚୁଆଲି ମୋ ଘରେ ମୋତେ ସଦାବେଳେ କୁଳାଙ୍ଗାର କୁଳାଙ୍ଗାର ଡାକନ୍ତି, ବାହାରେ ବି ଲୋକମାନେ ମୋତେ କୁଳାଙ୍ଗାର କୁଳାଙ୍ଗାର ବୋଲି ଡାକନ୍ତି। ସେଥିପାଇଁ ମୁଁ ଓଡ଼ିଶାର, ସେଥିପାଇଁ ମୋ ନାଁ ରଖିଦେଲି ଓକେ, ଓଡ଼ିଶା କୁଳାଙ୍ଗାର। ଲୋକ ସେଥିପାଇଁ ଓକେ ବାବୁ ଓକେ ବାବୁ ଡାକୁଛନ୍ତି ଆଉ ଜାଣିଲେ।
ଆଜ୍ଞା। ଆଚ୍ଛା ଓକେ ବାବୁ, ଭାରତ ସରକାର ତ ଏବେ ଟିକଟକ୍ ପୁରା ବ୍ୟାନ୍ କରିଦେଲେ, ତାପରେ ଆପଣ କରିବେ କ'ଣ, ଆଉ କ'ଣ କହିବାକୁ ଚାହୁଁଛନ୍ତି ଆଉ?
ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ, କଣ କଲ? ଭଗବାନ ତମକୁ ଜମା ବି କ୍ଷମା କରିବେନି, ଜମା ବି ସହିବନି। ଶଳା, ଆମେ ଟିକଟକରେ କେତେ ଥେଇ ଥେଇ ନାଚୁଥିଲୁ, ଝିଅମାନେ କେତେ ଲାଇନ୍ ମାରୁଥିଲୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହଉଥିଲୁ। ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ।
ସାର୍, ଏ ଟିକେ ଓଭର ହେଇଯାଉନି?
ଯାହାହେଲେ ଆମେ ଟିକଟକ୍ ଷ୍ଟାର, ଟିକେ ନ୍ୟାଚୁରାଲ ଆକ୍ଟିଂ କରିବାକୁ ପଡ଼ିବ ନା ନାହିଁ?
ଏଇଟା ନ୍ୟାଚୁରାଲ? ଯାହା ତ ହେଲା ହେଲା, ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ?
ଶୁଣନ୍ତୁ, ଟିକଟକ୍ ସିନା ବ୍ୟାନ୍ ହେଇଗଲା, ଆମେ ହେଲୁ କଳାକାର ଲୋକ, ଆମେ ଯେଉଁଠିକି ଗଲେ ବି ଆମ କଳା ଦେଖେଇ ପାରିବୁ। ଆପଣ ଯଦି ମୋ ବିଷୟରେ କିଛି ଅଧିକା ଜାଣିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା 000 ଏମିତି 100ଟା 0 06। ବୁଝିପାରିଲେ?
ଆଜ୍ଞା, ହଉ ଆଜ୍ଞା, ଲୋକମାନେ ଆପଣଙ୍କୁ ନିଶ୍ଚିନ୍ତ ଫଲୋ କରିବେ। ଦେଖିଲେ ତ ଦର୍ଶକ ବନ୍ଧୁ, ଟିକଟକ୍ ବ୍ୟାନ୍ ହେବା ପରେ ଟିକଟକ୍ ଷ୍ଟାରଙ୍କ ଅବସ୍ଥା କିପରି ଅଛି? ଆଉ କ'ଣ ଟିକଟକ୍ ଫେରିପାରିବ, ହଁ କି ନାହିଁ? ଆପଣଙ୍କ ମତାମତ ଆମକୁ ଜଣାନ୍ତୁ। ତାହେଲେ ଏବେ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। କ୍ୟାମେରାମ୍ୟାନ୍ ଶିବୁନଙ୍କ ସହିତ ମୁଁ କୁନୁ, ଟିକେ ଏଜେ ନ୍ୟୁଜ୍, ମାନେ ତମ କଣା ଆମକୁ ଜଣା। ରହିଲି, ନମସ୍କାର।
ଭଲ ଲାଗିଛି ଆଉ।
ହ୍ୟାଲୋ ଗାଇଜ୍, କେତେ ଅଟୋମେଟିକ୍। ହ୍ୟାଲୋ ଗାଇଜ୍, ଦେଖିଲୁ। ହ୍ୟାଲୋ ଗାଇଜ୍, ଆପଣମାନେ ଆମ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି ତାହେଲେ
ଗୋଟେ ଲାଇକ୍।
ହ୍ୟାଲୋ ଗାଇଜ୍, ଆପଣମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ
ଲାଇକ୍, ସେୟାର
କମେଣ୍ଟ,
ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍।
ନମସ୍କାର।